ହାଟସାହି ହାଟର ପୁନରୁଦ୍ଧାର ହୋଇଯାଇଛି। ବରୀ ବ୍ଲକ ଅଧୀନସ୍ଥ ଚନ୍ଦନପୁର ପଞ୍ଚାୟତର ହାଟସାହିଠାରେ ବହୁ ବର୍ଷ ଧରି ବନ୍ଦ ରହିଥିବା ହାଟର ଆଜି ପୁନରୁଦ୍ଧାର ହୋଇଛି। ସ୍ଥାନୀୟ ଚନ୍ଦନପୁର, ମନ୍ଦାରୀ ଓ ରତ୍ନଗିରି ତିନୋଟି ପଞ୍ଚାୟତର ଲୋକମାନେ ଏ ହାଟ ଉପରେ ନିର୍ଭର କରନ୍ତି। ହାଟଟି କୌଣସି କାରଣରୁ ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବାରୁ ସ୍ଥାନୀୟ ଚାଷୀମାନେ ସେମାନଙ୍କ ପନିପରିବା ବିକ୍ରୟ କରିବାକୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୁଅନ୍ତି। ତେଣୁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀମାନଙ୍କ ଉଦ୍ୟମରେ ଆଜି ହାଟ ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସ୍ଥାନୀୟ ସରପଞ୍ଚ ଚପଳା ମଲ୍ଲ, ସମିତି ସଭ୍ୟା ଶୁଭଶ୍ରୀ ସାମନ୍ତରାୟ, ହାଟ କମିଟି ସଭାପତି ସତ୍ୟବ୍ରତ ଜେନା, ସମ୍ପାଦକ ମକର ଚରଣ ସାହୁ, ମନୋଜ ମଲ୍ଲ, ଅଜୟ ମଲ୍ଲ, ଇନ୍ଦ୍ରମଣି ଶାନ୍ତି, ବୀଣାକର ନାୟକ, ଡକ୍ଟର ନୃସିଂହ ବେହେରା, ସମବାୟ ସଭାପତି ଅନିରୁଦ୍ଧ ମଲ୍ଲ, ଶ୍ରବଣ ଦାସ ଶତାଧିକ ଗ୍ରାମବାସୀଙ୍କ ସହିତ ହାଟ ସାହି ନିକଟରୁ ଏକ ଶୋଭାଯାତ୍ରାରେ ଯାଇ ଏ ହାଟର ଶୁଭ ଉଦ୍ଘାଟନ କରିଥିଲେ। ବିଭିନ୍ନ ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ଚାଷୀ ଓ ବ୍ୟବସାୟୀମାନେ ଏ ହାଟରେ ଯୋଗ ଦେଇଥିଲେ। ହାଟ ଆରମ୍ଭରେ ସରପଞ୍ଚ ଚପଳା ମଲ୍ଲଙ୍କ ପକ୍ଷରୁ ଲୋକମାନଙ୍କୁ ବ୍ୟାଗ୍ ବଣ୍ଟନ କରାଯାଇଥିଲା। ଗାଁ ନିକଟରେ ହାଟ ହେବାରୁ ଯେଉଁମାନଙ୍କ ଘରର ପୁରୁଷମାନେ ବିଦେଶରେ ରୁହନ୍ତି, ସେହି ଘରର ସ୍ତ୍ରୀ ଲୋକମାନେ ପରିବା କିଣିଲା ସମୟରେ ବହୁତ ଆନନ୍ଦିତ ଜଣାପଡୁଥିଲେ।
ମୁଁ ଚନ୍ଦନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶୁଭଶ୍ରୀ ସାମନ୍ତରାୟ।
ଆପଣଙ୍କ ଘର ପାଖରେ ଆଜି ହାଟ ହେଇଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋତେ ତ ବହୁତ ଖୁସି ଲାଗୁଛି। ଏଇଠି ସମସ୍ତେ ଏତେ ପରିମାଣର ଲୋକମାନେ ଆସିଛନ୍ତି, ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଇ ହାଟଟି ହେବା ଦ୍ୱାରା ସମସ୍ତେ କୃଷକମାନଙ୍କ, ବେଶୀ କରି କୃଷକମାନଙ୍କ ପାଇଁ ବହୁତ ଆର୍ଥିକ ସହାୟତା ହୋଇପାରିବ। ଆଉ ଏଇ ପାଖାପାଖି କିଛି ହାଟ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ସେମାନେ ଏଇ ଅଞ୍ଚଳର ବାସୀମାନେ ବହୁତ ସୁବିଧା ସହଯୋଗରେ ଆସି ହାଟରେ ଆସି ସବୁ ନିତ୍ୟ।
ଏଠି ଆସି ପରିବା କିଣିବେ ତ?
ଆଜ୍ଞା, ନିଶ୍ଚିନ୍ତ।
ମୁଁ ମନୋଜ କୁମାର ମଲ୍ଲ, ଚନ୍ଦନପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କେତେ ଖୁସି ଲାଗୁଛି ଆପଣଙ୍କ ଗାଁରେ ହାଟ ଆଜି?
ଆଜି ଏ ଖୁସି କହିଲେ ନ ସରେ। ଆମେ କେବେ ଚିନ୍ତା କରିନଥିଲୁ ଏଭଳି ପରିସ୍ଥିତି ଆସି ପହଞ୍ଚିବ, ଯେଉଁଟା ଦୀର୍ଘ 40 ବର୍ଷ ପୂର୍ବେ ଯେଉଁ ହାଟ ବନ୍ଦ ହେଇଯାଇଥିଲା ତାର ପୁନରାବୃତ୍ତି ବା ପୁନରୁଦ୍ଧାର ହେବ, ଆଉ ସେ ଆମ ସରପଞ୍ଚଙ୍କ ମହୋଦୟାଙ୍କ କରକମଳରେ ଉଦ୍ଘାଟିତ ହେବ। ତ ଆମେ ବହୁତ ଖୁସି, ଏତେ ଗର୍ବିତ ଯେ ଆମେ ଚେଷ୍ଟା କରିବୁ ଯେ ହାଟକୁ ପୁନର୍ ସବୁବେଳେ ପାଇଁ ଅଧିକରୁ ଅଧିକ ପରିଶ୍ରମ କରିବୁ, କେମିତି ହାଟଟା ସବୁଦିନ ପାଇଁ ଅଧିକରୁ ଅଧିକ ଚାଲିବ, ଏକ ନମ୍ବର ରହିବ। ଆଉ ଏଠିକାର ଚାଷୀ ଭାଇମାନେ ଯେଉଁ ପନିପରିବା ଉତ୍ପାଦନ କରୁଛନ୍ତି ତାହା ଠିକ୍ସେ ଏଠି ବିକ୍ରି ହେଇପାରିବ। ସେମାନଙ୍କର ବହୁତ ବହୁତ ଉତ୍ସାହ ଅଛି, ଗ୍ରାମବାସୀର ଉତ୍ସାହ ଅଛି, ଏ ଅଞ୍ଚଳବାସୀଙ୍କ ପୁରା ଉତ୍ସାହ ଅଛି ହାଟ।
ଯେଉଁମାନଙ୍କ ଉଦ୍ୟୋଗରେ ହାଟ ପୁନରୁଦ୍ଧାର ହେଇଛି, ସେମାନଙ୍କ ପାଇଁ ପଦକ୍ଷେପ?
ଆଜ୍ଞା। ସେମାନେ ତ ଆମ ପାଇଁ ବାପା ମା ସଦୃଶ। ସେମାନେ ଯେଉଁଭଳିଆ ଗୋଟେ ଶିଶୁଟିକୁ ଜନ୍ମ ଦେଇକି ମାଆଟିଏ ଜନ୍ମ ଦେଲା ପରେ ତାର ଯେଉଁ ଲାଳନ ପାଳନ କରିବା ପାଇଁ ଯେଉଁଭଳି ଖୋରାକି ଯୋଗାଇ ହେଇଥାଏ, ସେଇଭଳି ସେମାନେ ଜନ୍ମ ଦେଇଛନ୍ତି ହାଟକୁ। ଏଣିକି ଆମମାନଙ୍କର ଦାୟିତ୍ୱ, ୟୁଥମାନଙ୍କର ଦାୟିତ୍ୱ କେମିତି ହାଟଟାକୁ ଆଗେଇ ନେବେ, ଆହୁରି ଅଧିକରୁ ଅଧିକ ବେପାରୀ ବା ଚାଷୀ ଭାଇ ଆସିବେ ଆଉ ଗ୍ରାହକ ଆସିବେ, ଠିକ୍ସେ ହାଟ ଚାଲିବ। ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ ଏ ହାଟକୁ ନିଶ୍ଚୟ ଗୋଟେ ଐତିହ୍ୟ ହାଟ ଭାବରେ ପରିଣତ କରିବା।
ଆଜି ପ୍ରଥମ ଦିନରୁ କ'ଣ ଅନୁମାନ କରୁଛନ୍ତି ହାଟ କିଭଳି ଚାଲିବ?
ଆଜି ହାଟରେ ଯାହା ଅନୁଭୂତ ହେଉଛି, ନିଶ୍ଚୟ ଏ ହାଟ ଏ ଅଞ୍ଚଳରେ ଏକ ନମ୍ବର ହେବ।
ମୁଁ ସତ୍ୟବ୍ରତ ଜେନା, ଯିଏକି ବରୀ ଅଞ୍ଚଳରେ ମୁଁ ଅଜୁ ଜେନା ନାମରେ ନାମିତ। ମୁଁ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ଛାତ୍ର ସଂସଦର ପୂର୍ବତନ ସଭାପତି ଥିଲି ଏବଂ କଟକରେ ମଧ୍ୟ ସାଇ ସମୀକ୍ଷା ନଗର ଡେଭଲପମେଣ୍ଟ ଆସୋସିଏସନର ସଭାପତି ବର୍ତ୍ତମାନ ଅଛି ଏବଂ କର୍ମଚାରୀ ଯାଜପୁର ଜିଲ୍ଲା କର୍ମଚାରୀ ସଂଘର ସଭାପତି ଥିଲି। ବର୍ତ୍ତମାନ ନୂତନ କରି ହାଟ ହେଇଥିବା ଅଜାଣ ଛକ ବା ଅଜାଣ ହାଟର ମୁଁ ସଭାପତି। ତେଣୁ ଏ ଯେଉଁ ଆମେ କାର୍ଯ୍ୟକ୍ରମ ନେଇଛୁ ଯେ ହାଟଟି ଅତୀତରେ ହୋଇଥିଲା, କିନ୍ତୁ କିଛି କାରଣବଶତଃ ଏ ହାଟଟି ବନ୍ଦ ହୋଇଯାଇଥିଲା। ଦୀର୍ଘ ଦିନର ବନ୍ଦ ପରେ ଆମେ ଚିନ୍ତା କରୁ ବୁଦ୍ଧିଜୀବୀମାନଙ୍କୁ ନେଇ, ଏ ଅଞ୍ଚଳର ଲୋକମାନଙ୍କୁ ନେଇ ଆମ ଗାଁର ବିକାଶ କରିବା ନିମନ୍ତେ ଆମେ ଚେଷ୍ଟା କଲୁ। ଏ ହେଉଛି ପ୍ରାରମ୍ଭିକ ତାର ହେଉଛି ବିକାଶ, ଯେଉଁକି ଅଜାଣ ହାଟ ପଡ଼ିଆ। ଆଜି ଆମେ ଏ ହାଟର ଉଦ୍ଘାଟନ କରିଛୁ।
କରିକି ହାଟକୁ ବର୍ତ୍ତମାନ ଆପଣ ପୁନରୁଦ୍ଧାର କରିବା
ମୁଁ କଳ୍ପନା କରିଥିଲି ଯେ ମୁଁ ଗୋଟିଏ କଳ୍ପନା କରିଛି ମୋ ଗାଁର ବିକାଶ, କାହିଁକିନା ମୁଁ ଯେତେବେଳେ କଟକରେ ରହି ସଭାପତି ହେଇ ଏ କଟକ ଅଞ୍ଚଳର ଲୋକମାନଙ୍କ ପାଇଁ ସେବା କରିପାରୁଛି, ମୁଁ କାହିଁକି ମୋ ଗାଁର ସେବା କରିପାରିବି ନାହିଁ? ଏହି ପ୍ରଶ୍ନ ନେଇକି ମୁଁ ଗାଁକୁ ଫେରିଛି। ତେଣୁ ଗାଁରେ ମୁଁ ମୋର ସେବା ଆରମ୍ଭ କରିବି। ତେଣୁ ସେଇ ମନ ନେଇକି ଆମେ ଆଗେଇଛୁ।
ମ୍ୟାଡ଼ାମ ଦେବେ।
ନମସ୍କାର, ମୁଁ ଚନ୍ଦନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଚପଳା ମଲ୍ଲ।
ଆଜି ଏଠି ଯୋଉ ହାଟ ହେଇଛି, କେତେ ଖୁସି ଅଛି?
ହାଟ ପାଇଁ ବହୁତ ପୁନଃ ହାଟ ଆମର ପୂର୍ବରୁ ଅଜାଣ ଶେଖର ଅଜାଣ ହାଟ ଥିଲା, ପୂର୍ବପୁରୁଷରୁ ଥିଲା, କିନ୍ତୁ ସେଇଟା ବନ୍ଦ ହେଇଯାଇଥିଲା। ଏବେ ତାର ପୁନରାବୃତ୍ତି ହେଇଛି। ବହୁ ମୋ ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ ଯେଉଁମାନେ ଯେଉଁ ଆ ଦେହରେ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ସେମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଗ୍ରାମବାସୀ କହିମି, ଅଞ୍ଚଳବାସୀ, ପଞ୍ଚାୟତବାସୀ ସମସ୍ତଙ୍କୁ ଏତିକି କହିମି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ହାଟଟା ସବୁଦିନ ପାଇଁ ଚାଲିଥାଉ।
ମୁଁ ଶ୍ରୀ ଅଶୋକ କୁମାର ଦାସ, ମେଦୁଆକୁଳ, ବରୀ, ଯାଜପୁର।
କୁହନ୍ତୁ, ଆଜି ଯୋଉ ହାଟ ହେଇଛି, ଆପଣଙ୍କୁ କ'ଣ କେମିତି ଲାଗୁଛି?
ଆଜି ହାଟ ବହୁତ ଆମକୁ ଆନନ୍ଦ ଏବଂ ଉତ୍ସାହ ଦେଇଛି। ପ୍ରତ୍ୟେକ ବ୍ୟବସାୟୀମାନଙ୍କୁ ଆମେ ସ୍ୱାଗତ ଜଣାଇଥିଲୁ। ଅନୁରୋଧ କ୍ରମେ ସେମାନେ ଆସିକି ମଧ୍ୟ ତାଙ୍କର ବ୍ୟବସାୟ ଜିନିଷପତ୍ର ସେମାନେ ସବୁ ପକାଇଛନ୍ତି ଏବଂ ବହୁ ଆଗ୍ରହର ସହିତ ଆମର ଏଠି ତିନି ଖଣ୍ଡ ପଞ୍ଚାୟତର ସମସ୍ତ ଜନସାଧାରଣ ଆଜି ଆସି ଏଠାରେ ରୁଣ୍ଡୀଭୂତ ହୋଇଛନ୍ତି ଏବଂ ସେମାନେ ଗ୍ରାହକ ହିସାବରେ ବହୁତ କିଛି ଆମକୁ ଉତ୍ସାହ ଯୋଗାଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଏ ଜାଗା ପ୍ରକୃତରେ ଏକ ଐତିହ୍ୟ ସମ୍ପନ୍ନ ଜାଗା। ରତ୍ନଗିରି ଏବଂ ପୁଣ୍ୟତୋୟା ବ୍ରାହ୍ମଣୀ ନଦୀ କୂଳରେ ଏ ହାଟଟି ଅବସ୍ଥିତ। ସେଥିପାଇଁ ଆମର ଐତିହ୍ୟକୁ ଆମେ ବଜାୟ ରଖିଲୁ, ସେଥିପାଇଁ ଆମେ ଗର୍ବିତ ଏବଂ ନିଜେ ମଧ୍ୟ ଆମେ
ଗୋଟେ କଥା, ଯାହାଙ୍କ ଉଦ୍ୟୋଗରେ ହାଟ ଆଜି ଆରମ୍ଭ ହେଇଛି, ସେମାନଙ୍କ ବିଷୟରେ କ'ଣ କହିବେ?
ହଁ, ଯେଉଁମାନେ ଆମର ବହୁ ଆଗରୁ ମଧ୍ୟ ଏ ହାଟ ହେଇଥିଲା, 78 ମସିହାରେ ଏଇଟା ଏ ହାଟ ହେଇଥିଲା। ଏବେ ଆମେ ପୁନରୁଦ୍ଧାର କରୁଛୁ। ଆମର ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ସେମାନଙ୍କ ଉଦ୍ୟମରେ ଆମେ ଦୁଇବାର ଏଠାରେ କୌଣସି ସଭା ସମିତି କରି ଆମେ ନିଷ୍ପତ୍ତି ନେଲୁ, ଆମେ ହାଟକୁ ପୁନରୁଦ୍ଧାର କରିବା ଏବଂ ଆମର ଯେଉଁମାନେ ବରିଷ୍ଠ ଗରିଷ୍ଠ ବ୍ୟକ୍ତିତ୍ୱ ଏବଂ ଆମର ସମ୍ମାନସ୍ପଦ ବ୍ୟକ୍ତିତ୍ୱ, ସେମାନେ ଆମର ସରପଞ୍ଚ, ଆମର ଚନ୍ଦନପୁର ପଞ୍ଚାୟତର ସରପଞ୍ଚ, ସଭ୍ୟ ଏବଂ ଆମର ମନ୍ଦାରୀ, ଏ ଯେଉଁ ମନ୍ଦାରୀ ପଞ୍ଚାୟତର ସଭ୍ୟ, ସରପଞ୍ଚ ଏବଂ ଆମେ ଏଠି ପାଖରେ ରତ୍ନଗିରି ପଞ୍ଚାୟତ ମଧ୍ୟ ସହଯୋଗ କରୁଛି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମେ ବହୁତ ଆନନ୍ଦିତ, ଆଜି ବହୁତ ଉଲ୍ଲସିତ ଏବଂ ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏ ହାଟ ସବୁଦିନ ପାଇଁ ତିଷ୍ଠି ରହିବା ପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ହରିହର ପଣ୍ଡା, ଶିକ୍ଷକ ପ୍ରମୋଦ ଦାସ, ଅଶୋକ କୁମାର ଦାସ, ଅଜୟ ରଥ, ତପନ ଜେନା, ସୁରେନ୍ଦ୍ର ସାହୁ, ନକୁଳ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।